ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିବାକୁ ଚାହୁଁଛନ୍ତି ମିନତୀ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମେଲ୍ ସହ ପଠାଇଲେ ଚିଠି। ସାକ୍ଷାତକାର ପାଇଁ ମାଗିଲେ ସମୟ। ଗାଁରେ ବୁଲୁଛି ମହାବଳ। ପୋଖରୀ ଖୋଳା ଚାଲିଥିବା ବେଳେ ଜଙ୍ଗଲ ଭିତରୁ ବାହାରିଲା ବାଘ। ଆତଙ୍କିତ ଲୋକେ। ବନ ବିଭାଗ ପକ୍ଷରୁ ଛାନଭିନ ଆରମ୍ଭ। ରେକର୍ଡ ଭାଙ୍ଗିଲା ବୌଦ୍ଧ ତାତି। ଦେଶର ସବୁଠୁ ଉତ୍ତପ୍ତ ସହର। 24 ଘଣ୍ଟାରେ ବଢ଼ିଲା 1.1 ଡିଗ୍ରୀ ତାପମାତ୍ରା। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଜି ବି କମ୍ପିବ ବିଧାନସଭା। 3 ଦିନର ବିରତି ପରେ ପୁଣି ଗୃହରେ ଦେଖିବାକୁ ମିଳିପାରେ ହଟ୍ଟଗୋଳ। ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିଜେପିର ଜବାବ, ସରକାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଦେବଗଡ଼ ରିଆମାଳରେ ଶଗଡ଼ ଗାଡ଼ିରେ ମହୁଲ ଗୋଟାଇ ଯାଉଥିବା ବେଳେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ସେପଟେ ଗଞ୍ଜାମ ଗୋପାଳପୁର ଜାତୀୟ ରାଜପଥ 16ରେ ପିକଅପ୍ ଭ୍ୟାନ୍ ସହ ଦୁଇଟି ସ୍କୁଟର ଧକ୍କା। ଜଣେ ମୃତ, ତିନି ଗୁରୁତର। ଚନ୍ଦ୍ରଯାନ ମିଶନ 5କୁ ମିଳିଲା କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଇସ୍ରୋ ମୁଖ୍ୟଙ୍କ ସୂଚନା, ଜାପାନ ସହ ମିଶି ମିଶନ ଉପରେ କାମ କରିବ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର।